ସୁଟିଂରୁ ହୋଇଥିଲା ପ୍ରଥମ ଦେଖା। ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ବନ୍ଧୁତ୍ୱ ହୋଇଥିଲା। ଆଉ ଏବେ ସବୁଦିନ ପାଇଁ ବାନ୍ଧି ହେବାକୁ ଯାଉଛନ୍ତି ସାଉଥର ଦୁଇ ସୁପରଷ୍ଟାର। ହଁ ଆଜ୍ଞା, ଆମେ କହୁଛୁ ସାଉଥ ସୁପର କ୍ୟୁଟ୍ ଯୋଡ଼ି ରଶ୍ମିକା ମନ୍ଦାନା ଓ ବିଜୟ ଦେବରକୋଣ୍ଡାଙ୍କ କଥା। ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ଅନେକ ଦିନରୁ ଚର୍ଚ୍ଚା ହେଉଥିବା ବେଳେ ଏବେ ଦୁହିଁଙ୍କ ନିର୍ବନ୍ଧ ହେବାକୁ ଯାଉଥିବା ଚର୍ଚ୍ଚା ହେଉଛି। ଏନେଇ ଅନେକ ରିପୋର୍ଟରେ ଦାବି କରାଯାଇଛି, ଆସନ୍ତା ଫେବୃଆରୀରେ ଦୁହିଁଙ୍କ ନିର୍ବନ୍ଧ ହେବ। ତେବେ ଏହି ଖବର ଉପରେ ସେମାନଙ୍କ ପକ୍ଷରୁ କୌଣସି ବୟାନ ସାମ୍ନାକୁ ଆସିନାହିଁ। ଏହି ଯୋଡ଼ିଙ୍କର ପ୍ରଥମ ସାକ୍ଷାତ ଫିଲ୍ମ ଗୀତା ଗୋବିନ୍ଦମର ସୁଟିଂ ସମୟରେ ହୋଇଥିଲା। କୁହାଯାଏ ଯେ ଏହି ଫିଲ୍ମ ସମୟରେ ଦୁହେଁ ପରସ୍ପରଙ୍କର ନିକଟତର ହୋଇଥିଲେ। ଏହାପରେ ଉଭୟଙ୍କୁ ଡିଅର କାମରେଡରେ ଦେଖିବାକୁ ମିଳିଥିଲା। ରଶ୍ମିକା ମନ୍ଦାନା ମଧ୍ୟ ଟଲିଉଡ ସହ ବଲିଉଡରେ ନିଜର ଅଭିନୟ ଛାପ ଛାଡ଼ି ସାରିଛନ୍ତି। ନିକଟରେ ବକ୍ସ ଅଫିସରେ କମାଲ କରିଥିବା ଆନିମଲ ପାଇଁ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। ଏହି ଚଳଚ୍ଚିତ୍ରରେ ତାଙ୍କର ଅଭିନୟକୁ ବହୁତ ପ୍ରଶଂସା କରାଯାଇଛି। ରଶ୍ମିକା ମନ୍ଦାନା ଏହା ପୂର୍ବରୁ ଲୋକପ୍ରିୟ ସାଉଥ ଷ୍ଟାର ରକ୍ଷିତ ସେଟ୍ଟୀଙ୍କ ସହ ନିର୍ବନ୍ଧ କରିଥିଲେ, କିନ୍ତୁ ପରେ ଦୁହେଁ କୌଣସି କାରଣ ଯୋଗୁଁ ଅଲଗା ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।